ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ପୁଣି ଥରେ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲରେ ନିଜର ସ୍ଥାନ ଜାହିର କରିଛନ୍ତି। ପ୍ରଥମ ଥର ଆଇସିସି ମାସିକ ପୁରସ୍କାର ଜିତିବାରେ ସଫଳ ହୋଇଛନ୍ତି। ଗତ ଅକ୍ଟୋବର ମାସର ଶ୍ରେଷ୍ଠ ଖେଳାଳି ଭାବେ ତାଙ୍କୁ ଏହି ପୁରସ୍କାର ମିଳିଛି। କୋହଲି ଟି-20 ବିଶ୍ୱକପ୍ରେ ସବୁଠାରୁ ଭଲ ପ୍ରଦର୍ଶନ କରିଛନ୍ତି। ତିନୋଟି ମ୍ୟାଚ୍ରେ ସେ ଅର୍ଦ୍ଧଶତକ କରିଛନ୍ତି। ଦକ୍ଷିଣ ଆଫ୍ରିକାର ଡେଭିଡ ମିଲର ଓ ଜିମ୍ବାୱେର ସିକନ୍ଦର ରାଜାଙ୍କୁ ପଛରେ ପକାଇ କୋହଲି ଏହି ପୁରସ୍କାର ହାତେଇଛନ୍ତି। ଅକ୍ଟୋବର ମାସରେ କୋହଲି ଟି-20 ବିଶ୍ୱକପ୍ରେ ମୋଟ 246 ରନ୍ ସଂଗ୍ରହ କରିଥିଲେ। ପାକିସ୍ତାନ ବିପକ୍ଷ ସୁପର 12 ରାଉଣ୍ଡରେ ପ୍ରଥମ ମ୍ୟାଚ୍ରେ ସେ 53 ବଲ୍ରୁ ଅପରାଜିତ 82 ରନ୍ କରି ଦଳକୁ ଅବିଶ୍ୱସନୀୟ ବିଜୟ ଭେଟି ଦେଇଥିଲେ। ଏହି ଇନିଂସ ପାଇଁ ତାଙ୍କୁ ଅଧିକ ଭୋଟ ମିଳିଥିଲା। ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ 62 ରନ୍ କରି ଅପରାଜିତ ଥିଲେ ଏବଂ ବାଂଲାଦେଶ ବିପକ୍ଷରେ 64 ରନ୍ କରି ଅପରାଜିତ ରହିଥିଲେ। 34 ବର୍ଷୀୟ ବିରାଟ କୋହଲି ଦୀର୍ଘ 3 ବର୍ଷ ହେଲା ଫର୍ମରେ ନଥିଲେ। ଏଥିପାଇଁ ତାକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ଏହାପରେ 3 ମାସରେ ସେ ନିଜର ଲକ୍ଷ୍ୟ ହାସଲ କରିପାରିଥିଲେ। ସେହିପରି ମହିଳା କ୍ରିକେଟରେ ପାକିସ୍ତାନର ଭେଟରାନ ଅଲରାଉଣ୍ଡର ନିଦା ଡର ଶ୍ରେଷ୍ଠ ଖେଳାଳି ମନୋନୀତ ହୋଇଛନ୍ତି। Bureau report, G7 Odia.